ମଟନ୍ ପ୍ଲେଟ୍ 160 ଟଙ୍କା ମାତ୍ର। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା। ମଟନଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ଆଉ 160 ଟଙ୍କାରେ ମାନେ 4ରୁ 5 ପିସ୍ ଅଛି, ଆଳୁ ବି ଅଛି, ବୁଝିପାରୁଛ?
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଆମେ ଆପଣଙ୍କ ପାଇଁ ଏଥରକ ମାନେ ବହୁତ କଟକ ଭୁବନେଶ୍ୱର ହେଇଗଲା, ଅବିକା ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଜଗତସିଂହପୁର ଗୋଟେ ଛୋଟ ମୋଟ ହୋଟେଲ। ତା ବିଷୟରେ ବେଶୀ କେହି ଜାଣିନାହାନ୍ତି। ମାନେ ଆମେ ଯେଉଁ ଯାଇଥିଲୁ ଗୋଟେ ଟୁର୍ରେ, ତ ଗୋଟେ ବଢ଼ିଆ ହୋଟେଲ ଆମକୁ ମିଳିଗଲା। ନର୍ମାଲ ମଟନ୍ ତ ଆପଣ ଖାଇଥିବେ 150 ଟଙ୍କା, 200 ଟଙ୍କା, 250 ଟଙ୍କା। ଏଠି ଆପଣଙ୍କୁ ମାତ୍ର 160 ରୁପିଜ୍, 160 ଟଙ୍କାରେ ଗୋଟେ କ୍ରିମି ମଟନ୍ ପ୍ଲେଟ୍ ଆପଣଙ୍କୁ ମିଳିଯିବ, ମାନେ ମଟନ୍ ଥାଳି ଆପଣଙ୍କୁ ମିଳିଯିବ। ଗୋଟେ ବଢ଼ିଆ କ୍ରିମି ମଟନ୍ ଦେବେ, ତା ସହିତ ଦୁଇ ଚାରିଟା ଆଇଟମ୍ ମୁଁ ଅବିକା ରିଭିଲ୍ କରିବିନି, ଆପଣ ତ ଭିଡ଼ିଓରେ ଦେଖିବେ। ମେନ୍ କଥା ହେଉଛି ସେଇଟା ଗୋଟେ ଛୋଟ ହୋଟେଲ, କିନ୍ତୁ ସିଏ ଚାଇନିଜ୍ ଆଇଟମ୍ ବି ସବୁ ରଖୁଛି। ତ ଆମେ ଯେହେତୁ ଯାଇଥିଲୁ, କହିଲୁ ସବୁ ମଗେଇବା, ଗୋଟେ ଘୋଘା କରିଦେବା। ଆଉ ତ ସେଇଥିପାଇଁ ମେନ୍ ଫୋକସ୍ ହେଉଛି ଆମର ଯେଉଁ ମଟନ୍ ମିଲ୍ଟା। ଆପଣ ମଟନ୍ ପ୍ରିପାରେସନ୍ ହିଁ ଦେଖିଲେ ଆପଣଙ୍କ ପାଟି ପୁରା ଡେଲିସିୟସ୍ ଡେଲିସିୟସ୍ ହେଇଯିବ। ତ ଏଇ ହେଉଛି କଥା। ଜଲ୍ଦି ଚାଲନ୍ତୁ ଯିବା ଜଗତସିଂହପୁର ଗୋଟେ କ୍ରିମି ମଟନ୍ ଟେଷ୍ଟ କରିବା, କ'ଣ କେମିତି ଲାଗୁଛି। ଜଲ୍ଦି ଚାଲନ୍ତୁ ଯିବା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଗତସିଂହପୁର ଷ୍ଟାଣ୍ଡରେ ଥିଲୁ, ତ ପଛରେ ଦେଖିଲି ଗୋଟେ ଲେଖା ହେଇଛି। ଏଇ ଜାଗାରେ ତମେ ଦେଖ, ଦେଖାଯାଉନି, ଏଇ ଜାଗାରେ ଦେଖ, ଲେଖା ହେଇଛି ମଟନ୍ ପ୍ଲେଟ୍ 160, ବୁଝିପାରିଲ ତ? 160 ଟଙ୍କାରେ ଜଗତସିଂହପୁରରେ କ'ଣ ମଟନ୍ ମିଳୁଛି, ଚାଲ ଯିବା। ଆଉ ମୁଁ ତାଙ୍କ ସହ କଥାବାର୍ତ୍ତା ହେବି, ଭାବୁଛି କି ଯଦି ସେଠି ପ୍ରିପାରେସନ୍ ହେରିକା ସବୁ ଦେଖେଇଲେ ତାହେଲେ ବହୁତ ହି ବଢ଼ିଆ ହେବ, ବୁଝିପାରିଲ ତ? ଜଗତସିଂହପୁରିଆଙ୍କର ମଟନ୍ ଟିକେ ଖାଇକି ଦେଖିବା କେମିତିଆ କ'ଣ ଲାଗୁଛି। ଏଇଠି ପଛରେ ସେ ଯେଉଁ ବୋର୍ଡ଼ ମରା ହେଇଛି ସେଇଠି। ଆଉ ଚାଲ ଯିବା ଆଉ ଦେଖିବା କ'ଣ ସବୁ ଜଗତସିଂହପୁରିଆଙ୍କର ମଟନ୍ କେମିତିଆ।
ତ ସାଙ୍ଗମାନେ, ଏକ୍ସପ୍ଲୋର ଜଗତସିଂହପୁର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଅବିକା ଆସିସାରିଛୁ ଜଗତସିଂହପୁରର ବସଷ୍ଟାଣ୍ଡ, ତାର ଠିକ୍ ପଛରେ ହିଁ ଅଛି ଆମର ରୟାଲ ଗାର୍ଡେନ୍। ଏ ଜାଗାର ସ୍ପେଶାଲିଟି ହେଉଛି ଗୋଟେ କ୍ରିମି ମଟନ୍ ଥାଳି, ସିଏ ବି ଆପଣଙ୍କର ନର୍ମାଲ ମଟନ୍ ଥାଳିର ପ୍ରାଇସ୍ରେ, ଯେଉଁଟାକି ହେଉଛି ମାତ୍ର 160 ଟଙ୍କା। ତ ଏଇଟା ହେଉଛି ତାଙ୍କର ମେନୁ, ଯେଉଁଟାକି ଡେ ବାଇ ଡେ ଚେଞ୍ଜ ହୁଏ, କିନ୍ତୁ ଏଇଟା ହେଉଛି ତାଙ୍କର ପରମାନେଣ୍ଟ ମେନୁ, ମାନେ ଫିକ୍ସଡ ମେନୁ। ଆପଣମାନେ ଦେଖିପାରୁଥିବେ, ସାଧା ମିଲ୍ ମାତ୍ର 50 ଟଙ୍କା, ମାଛ ମିଲ୍ 60 ଟଙ୍କା, ଚିକେନ୍ ମିଲ୍ 100 ଆଉ ମଟନ୍ ମିଲ୍ ମାତ୍ର 160 ରୁପିଜ୍। ଏଇଟା ହେଉଛି ତାଙ୍କ ହୋଟେଲ ବା ରେଷ୍ଟୁରାଣ୍ଟର ଆମ୍ବିଏନ୍ସ। ଆପଣ ଚାହିଁଲେ ବାହାରେ ବସି ବି ଖାଇପାରିବେ, ଆପଣ ଚାହିଁଲେ ଭିତରେ ବି ଯାଇ ଖାଇପାରିବେ। ତ ଆଙ୍କର ଯେଉଁ ୟୁନିକ୍ ଆଉ କ୍ରିମି ମଟନ୍ ଗୋଟେ ଅଛି, ତାର ପ୍ରିପାରେସନ୍ ଆଗରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଅବିକା ଆମେ ଚାଲନ୍ତୁ ପାର୍ଟ ବାଇ ପାର୍ଟ ଯାହା ସବୁ ମଗେଇଛୁ ତାର ପ୍ରିପାରେସନ୍ ଆପଣଙ୍କୁ ଦେଖେଇଦେବୁ। ଆଉ ସବୁଠାରୁ ମେନ୍ କଥା ହେଉଛି, ମୋର ଜେନାବାବୁ ବ୍ଲଗ୍ସ ଚ୍ୟାନେଲରେ ଆ ବିଷୟରେ ଗୋଟେ ଡିଟେଲ୍ଡ ବ୍ଲଗ୍, ମାନେ ଜଗତସିଂହପୁର ଟୁର୍ ବିଷୟରେ ଗୋଟେ ଡିଟେଲ୍ଡ ବ୍ଲଗ୍ ଆସିଯିବ, ତ ତାକୁ ଦେଖିବାକୁ ଭୁଲିବେନି। ଏଇଟା ହେଉଛି ତାଙ୍କର କିଚେନ୍ ଆଉ ଏଇମାନେ ହେଉଛନ୍ତି ତାଙ୍କ ଷ୍ଟାଫ୍। ଆପଣମାନେ ଦେଖିପାରୁଥିବେ କି ସବୁ ଜିନିଷ ପୁରା ସେଫ୍ ଆଉ ସାନିଟାଇଜଡ ୱେରେ ତିଆରି ହେଉଛି। ତ ପ୍ରଥମେ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଆମର ଆଙ୍କର ବେଷ୍ଟ ସେଲିଂ ଆଇଟମ୍, ଯେଉଁଟାକି ହେଉଛି ଆମର ଚିକେନ୍ ଲଲିପପ୍। ତ ନର୍ମାଲ ଯେମିତି ଲଲିପପ୍ରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ପଡ଼େ, ସେ ହିଁ ପଡ଼ିକି ବଢ଼ିଆ ସେ ଚିକେନଟା ଟସ୍ ହେଇଯିବ। ତ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଆପଣ ଆର ପ୍ରିପାରେସନ୍ଟା ଏନ୍ଜୟ କରନ୍ତୁ। ତ ବାସ୍, ଆମର କିଛି ଧଳା ରାଶି ଆଉ ଧନିଆ ପତ୍ର ପଡ଼ିକି ବଢ଼ିଆ ସେ ଗାର୍ନିସ୍ ହେଇଯିବ ଆଉ ଆମର ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ଲଲିପପ୍ ପୁରା ରେଡ଼ି। ତ ଅବିକା ଦେଖିବା ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ୟୁନିକ୍ ଆଇଟମ୍, ଯାହା ବିଷୟରେ ମୁଁ ଆଗରୁ କହୁଥିଲି ଆଉ ଯେଉଁଟା ଦେଖିକି ହିଁ ମୁଁ ଏ ରେଷ୍ଟୁରାଣ୍ଟକୁ ଆସିଥିଲି ଖାଇବା ପାଇଁ, ସେଇଟା ହେଉଛି ଆମର ଡିଲିସିୟସ୍ ଡିଲିସିୟସ୍ କ୍ରିମି ମଟନ୍। ତ ଆପଣମାନେ ପ୍ରିପାରେସନ୍ ଦେଖିପାରୁଥିବେ, ପ୍ରଥମେ କିଛି ବଟର୍ ପଡ଼ିଥିଲା, ତାପରେ ଟିକେ ଅଦା ରସୁଣ ଆଉ ପିଆଜ ଫିଆଜ ପଡ଼ିଗଲା। ଏଥିରେ ବହୁତ ସାରା ସେ ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି, ଯେଉଁଟାକି ବେଶୀ ଫ୍ଲେଭରଫୁଲ୍ କରିଦେଉଛି ଆମ ମଟନ୍କୁ। ଆଉ ଏଥିରେ ଗୋଟେ ପ୍ରି ମେଡ୍ ଗ୍ରେଭି ଅଛି, ମାନେ ଯେଉଁଟାକି ହାଫ୍ କୁକ୍ଡ ହେଇଥିବ, ତ ସେଇଟା ସିଏ ଆପ୍ଲାଏ କରିବେ। ଟିକେ ପାଣି ଦେଇ ଦେଇଛନ୍ତି, ତାପରେ ସେ ଗ୍ରେଭିଟା ଆମର ଆପ୍ଲାଏ ହେବ। ତାପରେ ପଡ଼ିଯିବ ଆମର କିଛିଟା ଦହି, କିଛିଟା କ୍ରିମ୍, ତାପରେ ବହୁତ ସାରା ଗୁଣ୍ଡ ମସଲା, ମୁଁ ଯେମିତିକି ଆଗରୁ କହିଛି। ତାପରେ ଆମ ମଟନ୍ଟା ରେଡ଼ି ହେଇଯିବ। ତ ଆପଣ ପ୍ରିପାରେସନ୍ଟା ଏନ୍ଜୟ କରନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ବାସ୍, ଆମର ମଟନ୍ ପ୍ରିପାରେସନ୍ଟା ଚାଲିଛି। ଅବେ ବାସ୍ କିଛିଟା ଆଳୁ ପଡ଼ିଯିବ। ଆଳୁ ପଡ଼ିଲା ପରେ କିଛି ଟାଇମ୍ କୁକ୍ ହେବ, ତାପରେ ଆମ ଡେଲିସିୟସ୍ ଡେଲିସିୟସ୍ ମଟନ୍ ପୁରା ରେଡ଼ି ହେଇଯିବ। ଆଉ ଏ ମଟନ୍ ମିଲ୍ର ମାତ୍ର ପ୍ରାଇସ୍ ହେଉଛି 160 ରୁପିଜ୍। ଆପଣ ଭାବି ପାରୁଥିବେ କେତେ ଟେଷ୍ଟ ଲାଗିବ ଏ ଜିନିଷଟା। ତ ଚାଲନ୍ତୁ ଦେଖିବା ଆମର ଲାଷ୍ଟ ପ୍ରିପାରେସନ୍, ଯେଉଁଟାକି ହେଉଛି ଡ୍ରାଗନ୍ ଚିକେନ୍। ମାନେ ଆପଣମାନେ ଭାବି ପାରୁଥିବେ, ଆପଣ ନର୍ମାଲ୍ ଚିକେନ୍ ଖାଇଥିବେ, ଆପଣ ଚିକେନ୍ କବାବ ଖାଇଦେବେ, ଚିକେନ୍ ପୋଡ଼ା ଖାଇଦେବେ, ଚିକେନ୍ ଛିଞ୍ଚଡ଼ା ଖାଇଦେବେ, କିନ୍ତୁ ଅବିକା ଆପଣ ଖାଇବେ, ଆମେ ଖାଇବାକୁ ଯାଉଛୁ ଡ୍ରାଗନ୍ ଚିକେନ୍। ଆଉ ଏଇଟା ବି ମା କସମ, it's Asom item ଗୋଟେ। ତ ଆପଣ ସେଇ ସେମ୍ ଓଲ୍ଡ ଜିନିଷ, ପ୍ରିପାରେସନ୍ଟା ଏନ୍ଜୟ କରନ୍ତୁ। ଡାଇରେକ୍ଟ ଦେଖା ହେବା ଡାଇନିଂ ଟେବୁଲରେ। ତ ସାଙ୍ଗମାନେ, ଆମ ପାଖରେ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଆସିକି ପହଞ୍ଚିଯାଇଛି। ତ ଏଇଟା ହେଉଛି ଆମର ଚିକେନ୍ ଲଲିପପ୍, ଏଇଟା ହେଉଛି ଆମର ଚିକେନ୍ ତଙ୍ଗଡ଼ି, ତାପରେ ସେଟା ହେଉଛି ଚିକେନ୍ ତନ୍ଦୁରୀ ଗୁଡ଼ା, ତାପରେ ଏଇଟା ହେଉଛି ଆମର ଡ୍ରାଗନ୍ ଚିକେନ୍, ଯେଉଁଟାକ ତାଙ୍କର ଏଠିକାର ହେଉଛି ସ୍ପେଶାଲ ଡ୍ରାଗନ୍ ଚିକେନ୍। ତାପରେ ଏଇଟା ହେଉଛି ତାଙ୍କର ଚିକେନ୍ ବିରିୟାନୀ, ଯାହା ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ତାପରେ ଏଇଟା ହେଉଛି ଆମର ଗୋଟେ ମଟନ୍ ମିଲ୍ଟେ, ଆଉ ମଟନ୍ ମିଲ୍ର ପ୍ରାଇସ୍ ହେଉଛି ମାତ୍ର 160 ଟଙ୍କା। ତ ଆମେ ଜଷ୍ଟ ଅବିକା ଜଗତସିଂହପୁର ଆସିଥିଲୁ, ତ ଏମିତି ଟୁର୍ ମାରୁ ମାରୁ ତ ଦେଖିଲୁ ଗୋଟେ ବଢ଼ିଆ ଲେଖା ହେଇଛି ମଟନ୍ ମିଲ୍ 160 ଟଙ୍କା। ତ ସେଥିପାଇଁ ଆମେ ତାଙ୍କର ସ୍ପେଶାଲ ମଟନ୍ ମିଲ୍ଟା ଟ୍ରାଏ କରିବାକୁ ଆସିଥିଲୁ। କିନ୍ତୁ ତାପରେ ଦେଖିଲୁ ତାଙ୍କର ବଢ଼ିଆ ଷ୍ଟାର୍ଟର ଆଇଟମ୍ ଗୁଡ଼ା ବି ଅଛି। ତ ସେଥିପାଇଁ ଆମେ ଷ୍ଟାର୍ଟର ଆଇଟମ୍ ବି କିଛିଟା ମଗେଇ ଦେଇଛୁ। ତ ରାଲାଇର ମୋର ଆସିବ ମାନେ ତ ବରା ଖିଆ ପିଆ ହବ ହିଁ। ତ ସେଥିପାଇଁ ଷ୍ଟାର୍ଟର ଆଇଟମ୍ ଗୁଡ଼ା ବହୁତ ସାରା ମଗେଇଛୁ। ତାର ପ୍ରାଇସ୍ଟା ମୁଁ ଲାଷ୍ଟକୁ ତମକୁ ଦେଖେଇଦେବି ବିଲ୍ରେ, ତ ସେଥିରେ ଆରାମସେ ଦେଖିପାରିବ। ତ ଚାଲ, ଆମେ ପ୍ରଥମେ ଆମର ଚିକେନ୍ ଲଲିପପ୍ଟାକୁ ଟ୍ରାଏ କରିବା। ତ ଚିକେନ୍ ଲଲିପପ୍ର ପ୍ରାଇସ୍ଟା ମୁଁ ଦେଖିଲି 180 ଟଙ୍କା ଅଛି। ଆଉ 180 ଟଙ୍କାରେ ଆମକୁ ପାଖାପାଖି 8 ପିସ୍ ଭଳିଆ ଚିକେନ୍ ରହୁଛି। ତ ଆରାମସେ ତମର ପଇସା ଉଠିଯିବ 180 ଟଙ୍କା। ତ ପ୍ରଥମେ ଚିକେନ୍ ଆଉ ପ୍ରିପାରେସନ୍ ତ ଆପଣ ଦେଖିଦେଲେ କେମିତି ହନି ଫନି ପଡ଼ିକି ପୁରା ଅଲଗା ପ୍ରକାର ଗୋଟେ ହେଇଛି। ତ ଚାଲନ୍ତୁ ଆଗେ ଟେଷ୍ଟ କରିବା। ଆଉ ମାନେ ଟିକେ ଟିକେ ମିଠା ଆଉ ଟିକେ ଟିକେ ଲୁଣ ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏଇ ଯେଉଁ ଚିକେନ୍ ଲଲିପପ୍ଟା, ଯେହେତୁ ମାନେ ଲଲିପପ୍ଟା ମୁଁ ସବୁ ଜାଗାରେ ଟ୍ରାଏ କରେ, ତମେ ଜାଣିଥିବ, ତ ସେଥିପାଇଁ ଲଲିପପ୍ଟା ମୁଁ ଏଠି ବି ଟ୍ରାଏ କରିଦେଲି। ପୁଣି ମଗେଇଦେଲି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଲଲିପପ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଏଇଟା ହେଉଛି ତାଙ୍କର ତଙ୍ଗଡ଼ି ଚିକେନ୍, ଆପଣମାନେ ଦେଖିପାରୁଥିବେ, ତଙ୍ଗଡ଼ି ତନ୍ଦୁରୀ ଯାହାକୁ କୁହନ୍ତି। ଆଉ ଆର ଦୁଇଟା ପିସ୍କୁ ଅଛି 100 ଟଙ୍କା ମାତ୍ର। ତ ଏଇଟା ବି ଟେଷ୍ଟ କରି ଦେଖିଥିବା କ'ଣ କେମିତି ଲାଗୁଛି। ଆମର ମେନ୍ ଫୋକସ୍ ଥିଲା ମଟନ୍ ମିଲ୍, କିନ୍ତୁ ତାଙ୍କର ସବୁ ଷ୍ଟାର୍ଟର ଆଇଟମ୍ ଗୁଡ଼ା ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ରହିଲା ଗୋଟେ ଆଇଟମ୍, ଯେଉଁଟାକି ଆଉ ଦୁଇଟା ଆଇଟମ୍ ରାଲାଇ ଟେଷ୍ଟ କରିବେ, ସେଟା ହେଉଛି ଆମ ବିରିୟାନୀଟା ଆଉ ଆମ ତନ୍ଦୁରୀ ଚିକେନଟା। କିନ୍ତୁ ତାଙ୍କର ଯେଉଁ ଫେମସ୍ ଡ୍ରାଗନ୍ ଚିକେନ୍ ଯେଉଁଟା ସେ କହିଲେ କି ତାଙ୍କର ଏଠିକାର ବହୁତ ଭଲ। ଆଉ ଡ୍ରାଗନ୍ ଚିକେନର ପ୍ରିପାରେସନ୍ ବି ଆପଣ ଦେଖିଥିବେ, ମାନେ କିଛି ଅଲଗା ଅଛି। ସେ କହିଲେ ଚିକେନ୍ ଗୁଡ଼ାକୁ ଫ୍ଲାୱାର ଆଉ ନୁଡଲ୍ସ ଦେଇକି ତାକୁ ବଢ଼ିଆ ସେ ଛଣା ହେଇଛି, ତାପରେ ତାକୁ ଗୋଟେ ବଢ଼ିଆ ମାନେ ସସ୍ରେ ଟସ୍ କରାହେଇକି ଦିଆହେଇଛି। ତ ଏଇଟା ମାନେ ଟିକେ ହାର୍ଡ ହାର୍ଡ ଅଛି, ତ ଦେଖିବା କ'ଣ କେମିତି ଲାଗୁଛି। ମାନେ ଚାଉମିନ ଭିତରେ ଚିକେନ ପଶିଲେ ଯେମିତି ଲାଗେନି, ପୁରା ସେଇଭଳିଆ ଲାଗୁଛି। ମାନେ କ୍ରିସ୍ପି ଚାଉମିନ ଭିତରେ ଚିକେନ ପଶିଲେ ଯେମିତି ଲାଗେ। ଯେତିକି ଆଇଟମ୍ ଟ୍ରାଏ କଲି, ମାନେ ସବୁଠାରୁ ବେଷ୍ଟ ଲାଗୁଛି ଏଇଟା। ଯେତିକି ଆଇଟମ୍ ଟ୍ରାଏ କଲି, ସବୁଠାରୁ ବେଷ୍ଟ ଲାଗୁଛି ଏଇଟା। ସେକେଣ୍ଡ ବେଷ୍ଟ କହିବି ଲଲିପପ୍ଟା। ତଙ୍ଗଡ଼ିଟା ନର୍ମାଲ ଲାଗୁଛି, ମାନେ ନର୍ମାଲ ଯେମିତି ତଙ୍ଗଡ଼ି ଲାଗିବ ତ ସେଇଟା। କିନ୍ତୁ ବେଷ୍ଟ ଲାଗିଲା ମୋତେ ଏଇଟା। ଆର ପ୍ରାଇସ୍ ଅଛି 190 ଟଙ୍କା। ଆଉ ଏଇ ଡ୍ରାଗନ୍ ଚିକେନଟା ଦେଖିବ, କ୍ୱାଣ୍ଟିଟି ବହୁତ ହି ଅଛି, ମାନେ ଗୋଟେ ଷ୍ଟାର୍ଟର ମଗେଇଦେଲେ ହିଁ ତମ ପେଟ ଫୁଲ ହେଇଯିବ। ମାନେ ବହୁତ ହି ବଢ଼ିଆ ଲାଗୁଛି ଡ୍ରାଗନ୍ ଚିକେନଟା, ଯେହେତୁ ଟିକେ ୟୁନିକ୍ ୱେରେ ଏଇଟା ପ୍ରିପେୟାର ହେଇଛି। ମାନେ ଆ ଭିତରେ ବୋନଲେସ୍ ଚିକେନ୍ ଅଛି, ତା ସାଇଡ଼୍ରେ ବଢ଼ିଆ ସେ ମାନେ ନୁଡଲ୍ସ ଗୁଡ଼ା ସବୁ ଦିଆହେଇଛି, ଛଣା ହେଇଯାଇଛି, ତାପରେ ପୁଣି ଯେହେତୁ ଟସ୍ କରାହେଇଛି, ସେଥିପାଇଁ ମାନେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏଥିରେ ଟିକେ ହନିର ୟୁଜ୍ଟା ବେଶୀ ହେଇଛି। ଆପଣମାନେ ଦେଖିଥିବେ ଭିଡ଼ିଓରେ, ପ୍ରିପାରେସନ୍ ଭିଡ଼ିଓରେ ହନିର ୟୁଜ୍ଟା ବହୁତ ହି ଅଧିକ ହେଇଛି। ତ ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏଇ ଆଇଟମ୍ଟା ମୁଁ କହିବି 100% ୱର୍ଥ ଇଟ୍। ତା ତଳକୁ ହେଲା ଆମର ଲଲିପପ୍ଟା, ଆଉ ତଙ୍ଗଡ଼ିଟା ଠିକ୍ଠାକ୍, ଏଇ ହେଉଛି କଥା। ବାକି ରାଲାଇ ତ ମୁଁ ତନ୍ଦୁରୀ ଚିକେନଟା ଖାଇ କହିବେ କେମିତି କ'ଣ ଲାଗୁଛି, ବିରିୟାନୀଟା ବି ଖାଇବେ। ଏଗୁଡ଼ାକ ମୁଁ ଖାଇସାରି ତାପରେ ଆମ ମିଲ୍ ଟ୍ରାଏ କରିବା। ଆଉ ମଟନ୍ର ପ୍ରିପାରେସନ୍ଟା ବି ତାଙ୍କର କିଛି ଅଲଗା ଥିଲା, ଆପଣମାନେ ଦେଖିଲେ କେମିତି ମାନେ ଦହି କ୍ରିମ୍ ଫ୍ରିମ୍ ପଡ଼ିକି ଟିକେ ଅଲଗା ୱେରେ ମଟନ୍ର ପ୍ରିପାରେସନ୍ଟା ହେଇଛି। ଆଳୁ ପଡ଼ିଛି, କିନ୍ତୁ ଟିକେ ଅଲଗା ହେଇଛି। ତ ସେଟା ବି ଆମେ ଟେଷ୍ଟ କରିବେ। ଆଗେ ଆମ ଷ୍ଟାର୍ଟରଟା ସାରିଦେଉ, ଆଉ ଆମ ରାଲାଇର ତାଙ୍କର ଗୋଟେ ଷ୍ଟାର୍ଟରରେ ସେଇଠି ଖାଇ କହିଦିଅନ୍ତୁ। ଆପଣ ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆମ ପାଖକୁ ଚିକେନ୍ ତନ୍ଦୁରୀ ଆସି ପହଞ୍ଚି ଯାଇଛି। ଆଉ ପ୍ରାଇସ୍ଟା ହେଉଛି 150 ଟଙ୍କା। ଚାଲନ୍ତୁ ଖାଇକି ଦେଖିବା କେମିତିଆ ଲାଗୁଛି।
ପୁରା ସିଝି ଯାଇଛି, ପୁରା ପୁରା ଟାଣୁ ଟାଣୁ ଛିଣ୍ଡି ଯାଉଛି। ମାନେ ତାର ଯେଉଁ ମସଲାଟା ପୁରା ଭିତରକୁ ଯାଇଛି, ମାନେ ଟେଷ୍ଟଟା ପୁରା ଫୁଟିକି ବାହାରୁଛି, ବଢ଼ିଆ ହେଇଛି। ତ ଆମ ପାଖରେ ଦେଖିପାରୁଥିବେ ବିରିୟାନୀ 100 ଟଙ୍କାର କ୍ୱାଣ୍ଟିଟି ମୁଁ କହିବି ଟିକେ କମ୍ ଅଛି, କିନ୍ତୁ ଚଳିବ। ଖାଇକି ଚାଲନ୍ତୁ, 2ଟା ପିସ୍ ରହୁଛି, ବଡ଼ ବଡ଼ ପିସ୍ ଅଛି କିନ୍ତୁ। ଚାଲନ୍ତୁ ଖାଇକି ଦେଖିବା କେମିତିଆ ଲାଗୁଛି। ବିରିୟାନୀଟା ଭଲ ଅଛି। ଆପଣମାନେ ଅନ୍ୟ ଜାଗାରେ ଖାଇଥିବେ ଖାଲି ଏସେନ୍ସ ମାରିଦେଇଥିବେ, କିନ୍ତୁ ଆଙ୍କର କିନ୍ତୁ ସେମିତି ନାହିଁ, ଟେଷ୍ଟ ଭଲ ଅଛି। ମାନେ ଅଥେଣ୍ଟିକ୍ ବିରିୟାନୀ ଯେମିତିଆ ଲାଗେ ସେମିତିଆ ଲାଗୁଛି, ଏସେନ୍ସ ବେଶୀ ନାହିଁ, ସେଇଟା ଭଲ ଲାଗେ। ନହେଲେ ଗୋଟେ ଗୋଟେ ହୋଟେଲ ଆପଣ ଯିବେ ଖାଲି ଏସେନ୍ସ, ମାନେ ଖାଲି କେवଡ଼ା ୱାଟର ଆଉ ସେ ଯେଉଁ ଗୋଲାପ ଜଳ ସେଇ ବାସ୍ନା। ଭଲ ଲାଗୁଛି ବିରିୟାନୀଟା, ବଢ଼ିଆ ହେଇଛି। ପିସ୍ଟା ଦେଖିବା ଖାଇବା, ପିସ୍ ତ ଦେଖିପାରୁଥିବେ କିନ୍ତୁ ଛିଣ୍ଡି ଯାଉଛି, ଦେଖନ୍ତୁ ଧରୁ ଧରୁ ଛିଣ୍ଡି ଯାଉଛି। ପିସ୍ ପୁରା ତୁଳା ଭଳିଆ ଅଛି, ପାଟିରେ ପକଉ ପକଉ ମିଳିଯାଉଛି। ଆପଣମାନେ ଆସନ୍ତୁ, ଖାଇକି ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ବିରିୟାନୀଟା ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆସିଥିଲୁ କେବଳ ଏଇ ପ୍ଲେଟ୍ଟା ପାଇଁ, ବୁଝିଲେ। ବାକି ସବୁ ଆମକୁ ଚୁନା ଲାଗିଲା, କିନ୍ତୁ ଏଇ ପ୍ଲେଟ୍ଟା ପାଇଁ ଆମେ ମାନେ ବାହାରୁ ମୁଁ ଦେଖିକି ହିଁ ଆସିଥିଲି କି ମଟନ୍ ପ୍ଲେଟ୍ 160 ଟଙ୍କା ମାତ୍ର। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା। ଷ୍ଟାର୍ଟର ଆଇଟମ୍ ଗୁଡ଼ା ଆକ୍ଚୁଆଲି ଆମର ମଗେଇବାର ଇଣ୍ଟେନସନ୍ ନଥିଲା, କିନ୍ତୁ ମୁଁ ଯେତେବେଳେ ଦେଖିଲି ଏତେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଲେଖା ହେଇଛି, ତ ସେଥିପାଇଁ ମୁଁ ସ୍ପେସିଆଲି ମଗେଇଲି। ତ ଚାଲନ୍ତୁ ଟେଷ୍ଟ କରିବା ଆମର ମେନ୍ ଆଇଟମ୍ ଯେଉଁଟା ମଟନ୍ ମିଲ୍ଟା। ତ ଆସନ୍ତୁ, ଏଇଠି ଟିକେ ରାଲ ଲାଗି ମୁଁ ଟିକେ ରିକ୍ୱେଷ୍ଟ କରିବି କି ଏଇଠି ଟିକେ ଦେଖେଇଦେବେ। ଆଉ ଦେଖେଇ ଦେଲା ପରେ ଏଇଟା ସବୁ ପବନ ବାଜି ଥଣ୍ଡା ହେଇଗଲାଣି। ମାନେ ମୁଁ ଯେହେତୁ ଇଏ କରିଛି, ମାନେ ମୁଁ ସେତେବେଳୁ ଯେହେତୁ ଟେଷ୍ଟିଂ କରୁଛି ଷ୍ଟାର୍ଟର ଆଇଟମ୍ ଗୋଟେ ଗୋଟେ, ଆଉ ଆମେ ଖାଇସାରିଲା ବେଳକୁ ସବୁ ଷ୍ଟାର୍ଟର ଖାଇକି ଆକୁ ଆରମ୍ଭ କଲା ବେଳକୁ ଥଣ୍ଡା ହେଇଗଲାଣି। ଆଉ ମଟନଟା ମୁଁ ତମକୁ ଦେଖିବାକୁ ଚାହୁଁଛି, ଦେଖ ତ ମଟନଟା ଦେଖ, ମାନେ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଆ ଗ୍ରେଭିଟା କିଛି ଅଲଗା ହିଁ ଲାଗିବ ମଜା ଲାଗୁଛି। ତ ମୁଁ ଭାତ ଖାଇବା ପୂର୍ବରୁ ଆଗେ ଟିକେ ଗ୍ରେଭିଟା ଟେଷ୍ଟ କରିଦିଏ। ଗ୍ରେଭିଟା କିଛି ଅଲଗା ଅଛି, ମାନେ ନର୍ମାଲ ମଟନ ତରକାରୀ ଭଳିଆ ନୁହଁ, ନର୍ମାଲ ମଟନ ତରକାରୀ କିଛି ଅଲଗା। କାରଣ ପ୍ରିପାରେସନ୍ ହିଁ ଆପଣ ଦେଖିଲେ ପ୍ରିପାରେସନ୍ ହିଁ ଅଲଗା ଥିଲା, ତ ସେଥିପାଇଁ ନର୍ମାଲ ମଟନ ତରକାରୀ ଗ୍ରେଭିଟା ଟିକେ ଅଲଗା ଅଛି, ଟିକେ ଗାଢ଼ା ଅଛି ଆଉ ଟିକେ ବେଶୀ ଭଲ ଲାଗୁଛି। ଟିକେ ଟିକେ ମୋତେ ସ୍ଲାଇଟ୍ ଖଟା ଲାଗୁଛି ସେ ଦହିଟା ପକେଇଲେ, ନହେଲେ ମଟନ ମିଲ୍ଟା ବହୁତ ହି ବଢ଼ିଆ ଲାଗୁଛି। ଭାତ ସହିତ ଟିକେ ଟେଷ୍ଟ କରିଦେବା। ମାନେ ଡାଲିରେ ଯେହେତୁ ଟିକେ ଛୁଙ୍କଟା ମରା, ଭୃସଙ୍ଗ ପତ୍ର ଛୁଙ୍କ ଗୋଟେ ମରା ହେଇଛି ଡାଲିରେ, ଆ ଦେହରେ ଯେଉଁ ପଡ଼ିଯାଇଛି କ୍ରିମ୍ ଆଉ ବାକି ସବୁ ଜିନିଷ, ମାନେ ମଟନଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ଆଉ 160 ଟଙ୍କାରେ ମାନେ 4ରୁ 5 ପିସ୍ ଅଛି, ଆଳୁ ବି ଅଛି, ବୁଝିପାରୁଛ ତ? ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି ମଟନଟା ମାତ୍ର 160 ଟଙ୍କାକୁ, ମାନେ 100% ୱର୍ଥ ଇଟ୍। ଏଇ ହେଉଛି କଥା। ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହା ହେଲେ ବି ଆସିକି ଆମ ରୟାଲ ଗାର୍ଡେନରେ ଏନ୍ଜୟ କରନ୍ତୁ। ତା ଭିତରେ ବି ବଢ଼ିଆ ପୁରା ଡେକୋରେସନ୍ ଅଛି, ଆପଣ ସେଠି ବି ଏନ୍ଜୟ କରିପାରିବେ, ନହେଲେ ଏଇଠି ବସିକି ବି ଖାଇପାରିବେ। ସେ ଭିତରେ ଟିକେ ଆମକୁ ଲାଇଟ୍ ହେଲାନି, ତ ସେଥିପାଇଁ ଆମେ ଏଇଠି ଏଠିକି ପଳେଇ ଆସିଲୁ, ନହେଲେ ଭିତରେ ବସିକି ଆରାମସେ ଆପଣ ଖାଇପାରିବେ। ଆମେ ଆସିଥିଲୁ ଆ ପାଇଁ, କିନ୍ତୁ ଏତେ ସାରା ଆଇଟମ୍ ସବୁ ଅର୍ଡ଼ର କରିଦେଇଛୁ, ଖାଇଦେଇକି ଯିବା। ଆଉ ତ ଏଇ ହେଉଛି କଥା। ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରି। ତ ତମେ ତ ଜାଣିଛ, ଆମକୁ ଭଲ ନ ଲାଗିଲେ ଆମେ କିଛି ଖାଉନା। ଦେଖ, ଆମେ କିଛି ଖାଇନୁ, ସବୁ ଥୁଆ ହେଇଛି। ତ ଏଇଭଳିଆ କଥା। ଆଉ ସାଙ୍ଗମାନେ, ଆମେ ଯେଉଁ ସବୁ ଡେଲି ଜିନିଷ ଆଇଟମ୍ ଗୁଡ଼ା ଖାଇଲୁ, ତ ତାଙ୍କର ଓନର ହେଉଛନ୍ତି ଇଏ। ଚାଲନ୍ତୁ ତାଙ୍କୁ ଟିକେ ପଚାରିଦେବା ମାନେ ପ୍ରପର ଲୋକେସନ୍ ଆଉ ସବୁ ଟିକେ ଡିଟେଲ୍ସ ଜାଣିଯିବା ଏ ଜାଗା ବିଷୟରେ। ଆଉ ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମୁକେଶ ମଲ୍ଲିକ।
ଆଚ୍ଛା, ଆମର ଏଇ ଯେଉଁ ହୋଟେଲଟା ମାନେ ପର୍ଟିକୁଲାର କେଉଁ ଜାଗାରେ ଅଛି ମୋତେ କହିଲେ?
ଏଇଟା ପ୍ରପର ଜଗତସିଂହପୁର ବସ୍ ଷ୍ଟାଣ୍ଡ।
ଜଗତସିଂହପୁର ବସଷ୍ଟାଣ୍ଡ ପାଖରେ। ଆଚ୍ଛା, ଆପଣଙ୍କର କ'ଣ ସବୁ ଆଇଟମ୍ ରହୁଛି?
ଆମର ସ୍ପେଶାଲ ଆଇଟମ୍ ଆମର ମିଲ୍ସ ଅଛି, ହେଲା ମିଲ୍ସ, ସାଦା ମିଲ୍ ହେଲା, ମାଛ ମିଲ୍ ଆମର ବହୁତ ଫେମସ୍ ଅଛି।
ମିଲ୍ସ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ମାଛ ମିଲ୍ଟା ଆପଣ 60 ଟଙ୍କା ଅଛି ଆପଣ କହୁଥିଲେ।
ମାଛ ଆଉ ମଟନ୍ ଆମର ବହୁତ ଫେମସ୍ ଅଛି।
ହଁ, ଆଉ ମଟନ୍ଟା ମେନ୍ ମାନେ ମଟନ୍ଟା ଦେଖିକି ହିଁ ମୁଁ ଆସିଥିଲି।
ମଟନ୍ଟା
ମଟନ୍ ମିଲ୍ଟା 160 ଟଙ୍କା ଥିଲା, ଆଉ ମଟନ୍ଟା ବହୁତ ହି ବଢ଼ିଆ ଥିଲା। ମୁଁ ଦେଖିଲି ଆପଣଙ୍କ ମଟନ୍ଟା କିଛି ମାନେ ଅଲଗା ୱେରେ କିଛି କୁକ୍ ହେଉଛି, ମାନେ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ସ୍ପେଶାଲ ରେସିପି ଅଛି।
ରେସିପି ଟିକେ ଅଛି। ଆଚ୍ଛା, ଷ୍ଟାର୍ଟର ଭିତରେ ଆପଣଙ୍କର କେଉଁଟା ମାନେ ମୋଷ୍ଟ ସେଲିଂ ଅଛି? ସବୁ ତ ଷ୍ଟାର୍ଟର ଖାଇଲି, ମୋତେ ସବୁ ବଢ଼ିଆ ଲାଗିଲା। ଆପଣଙ୍କର କେଉଁଟା?
ଆମର ସ୍ପେଶାଲ ଯିଏ ଅଛି ସେଟା ଲଲିପପ୍ ଅଛି, ଚିକେନ୍ ଲଲିପପ୍ଟା ଆମର ବହୁତ ଫେମସ୍ ଅଛି।
ଚିକେନ୍ ଲଲିପପ୍। ଆଚ୍ଛା, ପ୍ରାଇସ୍ କେତେ କ'ଣ ଅଛି ତାର?
ପ୍ରାଇସ୍ ତାର ହାଫ୍ ଅଛି 80 ଟଙ୍କା ଆଉ ଫୁଲ୍ ଅଛି ସେଟା 180।
180। ହାଫ୍ରେ କେତେ କ'ଣ ଆସୁଛି ପିସ୍?
ହାଫ୍ରେ 4 ପିସ୍ ଆଉ ଫୁଲ୍ରେ 8।
8 ପିସ୍। ଆଉ ଡ୍ରାଗନ୍ ଚିକେନଟା ଆପଣ ଯେଉଁଟା ଦେଇଥିଲେ, ସେଇଟା ମାନେ ଆମର ବହୁତ ହି ଭଲ ଲାଗିଲା। ତ ତାର ମାନେ ପ୍ରାଇସ୍ କେତେ କ'ଣ ଅଛି? ଆଉ ହାଫ୍ ଫୁଲ୍ କିଛି ଅଛି ନା ହାଫ୍ ହିଁ ନେବାକୁ ପଡ଼ିବ?
ସେଟା ଫୁଲ୍ ଅଛି, 190 ଟଙ୍କା ଅଛି, 8 ପିସ୍ ଅଛି।
ଫୁଲ୍ ଅଛି, ମାନେ କେବଳ ଫୁଲ୍ ହିଁ ନେବାକୁ ପଡ଼ିବ। ହଁ, ମାନେ ସେଇଟା ଗୋଟେ କେବଳ ଫୁଲ୍ ନେଇପାରିବେ, ଆଉ ତାର ହାଫ୍ କିଛି ନାହିଁ,
ଦେଇପାରିବେ।
ମାନେ ସେମିତି ମେନସନ୍ ନାହିଁ, କିନ୍ତୁ ଆପଣ ଦେଇପାରିବେ।
କହିଲେ ଆମେ ଦେଇପାରିବୁ।
ତ ମିଲ୍ ଭିତରୁ ଆପଣଙ୍କର କହୁଛନ୍ତି ମାଛ ମିଲ୍ଟା ସବୁ, ଆଉ ସାଧା ଉପରେ କିଛି
ସାଦା ମିଲ୍ ବି ଅଛି। ସାଦା ମିଲ୍, ସାଦାରେ ଆମର ରାଇସ୍ ରହିଛି, ଉଷୁନା ରାଇସ୍, ଅରୁଆ ରାଇସ୍ ରହିଛି, ଡାଲି, ହରଡ଼ ଡାଲି, ମସୁର ଡାଲି ଏସବୁ ମିଶେଇକି ଆମର ତିଆରି ହୁଏ।
କ'ଣ କ'ଣ ସବୁ ଆଇଟମ୍ ରହୁଛି ଆମର? ହୁଁ ଆଚ୍ଛା,
ଆଉ ଭଜା, ଆଳୁ, ବିନ୍ସ, ଏସବୁ ମିଶିକି ଗୋଟେ ଭଜା ହୁଏ, ତରକାରୀ ଗୋଟିଏ ହୁଏ, ଯେମିତି ମସରୁମ୍, ଆଳୁ ଏସବୁ ପକେଇକି ଗୋଟେ ତରକାରୀ ହୁଏ। ତାପରେ ସାଲାଡ଼ ଅଛି, ପାପଡ଼ ଅଛି, ଆଚାର ଅଛି।
ତ ଆପଣମାନେ ଦେଖିପାରୁଥିବେ, ମାନେ ଯେମିତି ମାନେ ଯାହା ଯେତିକି ଦରକାର।
ଦହି ବାଇଗଣ।
ଆଉ 50 ଟଙ୍କାରେ ପୁରା ଏନଫ୍ ଆଇଟମ୍ ତ ସାଧା ମିଳିଯିବ। ଆଉ 160 ଟଙ୍କାରେ ବି ମଟନ୍ ଆପଣଙ୍କୁ ପୁରା ଏନଫ୍ ମିଳିବ। ମୁଁ ତ ଆପଣଙ୍କୁ ଖାଇକି ଦେଖେଇଲି। ଆଉ ମାଛ ମିଲ୍ଟା ବି ତାଙ୍କର ବହୁତ ହି ଆଫୋର୍ଡେବଲ୍ ଅଛି। ଆଉ ଚିକେନ୍ ମିଲ୍ ମାତ୍ର 100 ଟଙ୍କା ଅଛି। ତ ଏଇ ହେଉଛି କଥା। ଜଲ୍ଦି ଆସିକି ଆପଣ ଏଠି ଟ୍ରାଏ କରନ୍ତୁ ଆମର ଜଗତସିଂହପୁର ରୟାଲ ଗାର୍ଡେନ୍ ରେଷ୍ଟୁରାଣ୍ଟ, ହୋଟେଲ, ଆପଣ ଯାହା ବି କହିପାରିବେ, କାରଣ ଆମର ରେଷ୍ଟୁରାଣ୍ଟ ଆଇଟମ୍ ସବୁ ଅଛି, ହୋଟେଲ ଆଇଟମ୍ର ମିଲ୍ ବି ଅଛି। ଏଇ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.